ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆମେ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଜାଣିବା, ତେବେ ଆମ ସମସ୍ତଙ୍କ ଜୀବନ ଗ୍ରହ ଓ ନକ୍ଷତ୍ରମାନଙ୍କ ଗତି ଉପରେ ଆଧାରିତ ହୋଇଥାଏ। ଯଦି କୌଣସି ଗ୍ରହ ନିଜ ଗତିର ପରିବର୍ତ୍ତନ କରିଥାନ୍ତି, ତେବେ ତାହାର ସିଧା ପ୍ରଭାବ ଆମ ରାଶିମାନଙ୍କ ଉପରେ ପଡ଼ିଥାଏ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏପରି କିଛି ରାଶି ବିଷୟରେ କହିବୁ, ଯେଉଁ ବ୍ୟକ୍ତିମାନଙ୍କ ଭାଗ୍ୟ ଆସୁଥିବା 11 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ବଦଳିବ। ଆପଣ ସ୍ୱପ୍ନରେ ଯାହା ସବୁ ଭାବୁଥିବେ, ସେହି ସବୁ ସୁବିଧା ଆପଣଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ରାଶି ବିଷୟରେ ଜାଣିବା। ନମ୍ବର 1, ମେଷ ରାଶି। ଫ୍ରେଣ୍ଡସ୍, ଜୁଲାଇ 13 ଠାରୁ 11 ଦିନ ମଧ୍ୟରେ ଆପଣଙ୍କ ଲାଭ ହୋଇପାରେ। ଏହି ବ୍ୟକ୍ତିମାନଙ୍କ ଲାଇଫରେ କୌଣସି ଅନ୍ୟ ବ୍ୟକ୍ତିର ଆଗମନ ହୋଇପାରେ, ଯାହାଫଳରେ ଏମାନଙ୍କୁ ବହୁତ ବଡ଼ ଲାଭ ହୋଇପାରେ। ଯେଉଁମାନେ ଚାକିରି ଖୋଜୁଥିବେ, ସେମାନଙ୍କୁ ଏକ ବଡ଼ ଅଫିସରୁ ଅଫର ମିଳିପାରେ। ଆପଣଙ୍କ ଘରକୁ କୌଣସି ଦାମୀ ଜିନିଷ ମଧ୍ୟ ଆସିପାରେ ଏବଂ ଆପଣ ନିଜ ପାର୍ଟନରଙ୍କ ସହିତ ବୁଲିବାକୁ ମଧ୍ୟ ଯାଇପାରନ୍ତି। ନମ୍ବର 2, ସିଂହ ରାଶି। ଫ୍ରେଣ୍ଡସ୍, ଏହି ରାଶିର ବ୍ୟକ୍ତିମାନଙ୍କ ଲାଇଫ ଏହି 11 ଦିନ ମଧ୍ୟରେ ବଦଳିପାରେ। କାର୍ଯ୍ୟକ୍ଷେତ୍ରରେ ଏମାନଙ୍କୁ ଟିକେ ଦୌଡ଼ାଦୌଡ଼ି କରିବାକୁ ପଡ଼ିବ, କିନ୍ତୁ ଫ୍ରେଣ୍ଡସ୍, ଏମାନଙ୍କୁ ବହୁତ ବଡ଼ ଲାଭ ମଧ୍ୟ ହୋଇପାରେ। ଆପଣଙ୍କ ଅଧା ଥିବା କାର୍ଯ୍ୟ କିମ୍ବା ନ ହୋଇପାରୁଥିବା କାର୍ଯ୍ୟ ପୂରଣ ହୋଇପାରେ। ଆପଣଙ୍କ ଫ୍ୟାମିଲିର ଦାୟିତ୍ୱ ମଧ୍ୟ ବଢ଼ିପାରେ, ଯାହାକୁ ଆପଣ ଭଲ ଭାବରେ ପୂରଣ କରିପାରିବେ। ନିଜ ପାର୍ଟନରଙ୍କ ସାହାଯ୍ୟ ମଧ୍ୟ ଆପଣ ପାଇପାରିବେ, ଯାହାଦ୍ୱାରା ଉଭୟଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବଢ଼ିପାରିବ। ନମ୍ବର 3, ତୁଳା ରାଶି। ଫ୍ରେଣ୍ଡସ୍, ଏହି ରାଶିର ବ୍ୟକ୍ତିମାନେ 11 ଦିନ ମଧ୍ୟରେ ଗୋଟିଏ ନୂଆ ସମ୍ପର୍କ ଗଠନ କରିପାରିବେ, ଯାହାଦ୍ୱାରା ସେମାନଙ୍କ ଅଟକିଥିବା କାର୍ଯ୍ୟ ପୂରଣ ହୋଇପାରିବ। ଆପଣଙ୍କ ପେଟ ରିଲେଟେଡ୍ କିଛି ପ୍ରୋବ୍ଲେମ ହୋଇପାରେ। ଆପଣଙ୍କ ପରିବାରରେ ଚାଲିଥିବା ଝଗଡ଼ା ଏବଂ ଅଶାନ୍ତି ଶାନ୍ତ ହୋଇପାରେ। ଫ୍ରେଣ୍ଡସ୍, ଏହି 11 ଦିନ ମଧ୍ୟରେ ବହୁତ ବଡ଼ ଖୁସି ଖବର ଆସିପାରେ, ଯାହାଦ୍ୱାରା ଆପଣ ମାଲାମାଲ ମଧ୍ୟ ହୋଇପାରନ୍ତି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ 13 ଜୁନରୁ 11 ଦିନ ମଧ୍ୟରେ କେଉଁ ରାଶିର ବ୍ୟକ୍ତିମାନଙ୍କୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିପାରିବ ଏବଂ ସେମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳାଇ ପାରିବ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।